ଆଜିର ଦିନଟା କିଛି ବିଜି ଥିଲା, କାରଣ ଘର କାମ ସହିତ ଆମକୁ ଗୋଟେ ଆନିଭର୍ସରୀ ପାର୍ଟିକୁ ମଧ୍ୟ ଯିବାର ଥିଲା। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମୋର ଡେଲି ଇଭିନିଂର କ୍ଲିନିଂ ହାବିଟ୍ ସେୟାର କରିବି। ସତ କହିବି ଫ୍ରେଣ୍ଡସ୍, ଛୋଟ ପିଲା ଥିଲେ ଘରକୁ କ୍ଲିନ୍ ରଖିବା ବହୁତ ହି କଷ୍ଟ। ଯେତେ ସଫା କଲେ ମଧ୍ୟ ପୁଣି କିଛି ସମୟ ପରେ ଅସନା ହେଇଯାଏ। ଆୟାନ୍ସ ବାବା ଦିନ ସାରା ଖେଳି ଖେଳି ଘରର ସବୁଆଡ଼େ ଖେଳଣା, ଛୋଟ ଛୋଟ ବିସ୍କୁଟ ଖଣ୍ଡ ଆଉ ଅଲଗା ଜିନିଷ ସବୁ ଫୋପାଡ଼ି ଦେଉଛି। ସେଥିପାଇଁ ପ୍ରତିଦିନ ଇଭିନିଂରେ ମୁଁ ଘରଟାକୁ ଭଲ ଭାବରେ ଝାଡ଼ୁ କରି ସଫା କରେ। ଏବେ ମୁଁ ଘରର ଲିଭିଂ ରୁମ୍ଟା ସଫା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଧୂଳି ଆଉ ଅସନା ହେଇଛି। ଆଉ ପିଲାମାନେ ଘରେ ଥିଲେ ତ ସଫାସୁତୁରା ରଖିବା ଘରକୁ ନିହାତି ହିଁ ଜରୁରୀ। ପୁରା ଘରଟାକୁ ଭଲ ଭାବରେ ଝାଡ଼ୁ କରିସାରି ଏବେ ମୁଁ ଅଳିଆ ତକ ସବୁ ଡଷ୍ଟବିନ୍ରେ ପୂରେଇ ନେଇଗଲି ବାହାରକୁ। ତାପରେ ମୁଁ ପଳେଇ ଆସିଲି ମୋ କିଚେନ୍ ଘରକୁ ମୋ ପୁଅ ପାଇଁ ଗୋଟେ ହେଲ୍ଦି ଖାଇବା ବନେଇବା ପାଇଁ। ଏବେ ମୁଁ ସୁଜି ହାଲୁଆ ବନେଇବି। ଏହା ଖାଇବା ପାଇଁ ଟେଷ୍ଟି ମଧ୍ୟ ଆଉ ପିଲାମାନଙ୍କ ପାଇଁ ହେଲ୍ଦି ବି। କଢ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ଦେଶୀ ଘିଅ ଆଡ଼୍ କରିଦେଲି। ଆପଣମାନେ ଜାଣିଛନ୍ତି ଦେଶୀ ଘିଅର କେତେ ବେନିଫିଟ୍ ଅଛି। ମୁଁ ଯେତେବେଳେ ବି ମୋ ପୁଅ ପାଇଁ ସୁଜି ହାଲୁଆ ବନାଏ, ସବୁବେଳେ ମୁଁ ଦେଶୀ ଘିଅ ହିଁ ପକାଏ। ତାପରେ ସୁଜି ମୁଁ 2 ଚାମଚ ପକାଇଦେଲି ଆଉ ତାକୁ ଟିକେ ରୋଷ୍ଟ କରିଦେବି ସୁଜିକି। ସୁଜି ରୋଷ୍ଟ ହେଇଗଲା ପରେ ସେଥିରେ ମୁଁ ଫାଷ୍ଟ ପାଣି ଆଡ଼୍ କରିଦିଏ, କାହିଁକିନା ଯଦି ମୁଁ କ୍ଷୀର ଆଡ଼୍ କରିବି ଫାଷ୍ଟ, ତାହେଲେ ସୁଜିଟା ମୁଣ୍ଡା ମୁଣ୍ଡା ହେଇଯାଏ। ସେଥିପାଇଁ ମୁଁ ଫାଷ୍ଟ ପାଣି ଆଡ଼୍ କରିଦେଲି, ତାପରେ କ୍ଷୀର ଆଡ଼୍ କରିଦେଲି। ଆଉ ମୁଁ ଚିନି ପକାଏନି, ଚିନି ମୁଁ ତାକୁ ଦିଏନି ଖାଇବା ପାଇଁ। ତାପରେ ସେଥିରେ ଟିକେ ହାଲକା ଲୁଣ ମୁଁ ପକାଇଦିଏ। ମୋ ପୁଅ ଏହି ଉପମାକୁ ବହୁତ ପସନ୍ଦ କରେ ଆଉ ପିଲାମାନେ ଭଲସେ ଖାଇଦେଲେ ମନଟାକୁ ବହୁତ ଖୁସି ଲାଗେ। ସୁଜି ହେବା ଭିତରେ ଯେତେକ ସବୁ ବାସନ ମୁଁ ମାଜିକି ରଖିଥିଲି, ତାକୁ ସବୁ ନେଇକି ତା ନିଜ ନିଜ ଜାଗାରେ ମୁଁ ରଖିଦେଲି, କାହିଁକିନା ଯଦି ଏବେ ନ ରଖିବି ତ ବାସନ ରାତି ପର୍ଯ୍ୟନ୍ତ ଏମିତି ଥୁଆ ହେଇଥିବ, ମୁଁ ହିଁ ତ ରଖିବି। ସେଥିପାଇଁ ମୁଁ ସବୁବେଳେ ଏଇ ଟାଇମ୍ରେ ହିଁ ବାସନକୁ ସବୁ ତା ନିଜ ନିଜ ଜାଗାରେ ସାଇଜ୍ କରି ରଖିଦିଏ। ଏବେ ମୁଁ ବାଡ଼ିକି ପଳେଇ ଆସିଲି। ସନ୍ଧ୍ୟା ଟାଇମ୍ରେ ବାଡ଼ିରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ। ଏଇଟା କି ଗଛ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କହିବେ ଏଇଟା କି ଗଛ, କେଉଁମାନେ ସବୁ ଜାଣିଛନ୍ତି। ଆଉ ଆମ ବାଡ଼ିରେ ଏଇଠି ଆମର ଗ୍ୟାରେଜ୍, ଆମ ଗାଡ଼ିଟା ଏଇଠି ରହେ। ତା ପାଖରେ ଆମର ସବୁ ଫୁଲ ଗଛ ଲାଗିଛି, ମୁଁ ଦେଖେଇବି। ଦେଖନ୍ତୁ, ଏ ହେଉଛି ଆମର ମନ୍ଦାର ଫୁଲ ଗଛ ଦୁଇଟା। ଆଉ ଯେତେବେଳେ ଏଥିରେ ଫୁଲ ଫୁଟେ, ବହୁତ ହି ସୁନ୍ଦର ଲାଗେ। ଇଏ ହେଲା ଗୋଟେ ପ୍ରକାରର ମନ୍ଦାର ଫୁଲ, ପିଙ୍କ କଲର୍ ଟାଇପ୍ର। ଆଉ ଏଇଟା ହେଲା ଅରେଞ୍ଜ କଲର୍ର ମନ୍ଦାର ଫୁଲ। ଇଏ ହେଲା ଥୋପା ମନ୍ଦାର ଫୁଲ ଆଉ ଏଇଟା ହେଲା ଧଳାର ଥୋପା ଟଗର। ଏବେ ଯେହେତୁ ବହୁତ ଖରା ହେଉଛି, ଗଛର ପତ୍ର ଗୁଡ଼ିକ ଝାଉଁଳି ଯାଇଛି, ଗଛ ବି ଶୁଖି ଯାଇଛି। ଗଛର ଏପରି ଅବସ୍ଥା ଦେଖି ମନକୁ ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ଆଉ ମୋ ହଜବେଣ୍ଡ ପ୍ରତିଦିନ ସନ୍ଧ୍ୟାରେ ଗଛ ଗୁଡ଼ିକରେ ପାଣି ଦେଉ। ଏବେ ମୁଁ ପାଇପ୍ରେ ପାଣି ଦେଉଛି ଆଉ ମୋ ହଜବେଣ୍ଡ ମୋତେ ସାହାଯ୍ୟ କରୁଛନ୍ତି। ସତ କହିବି ଫ୍ରେଣ୍ଡସ୍, ଦୁଇ ଜଣ ମିଶିକି କାମ କଲେ କାମଟା ବହୁତ ସହଜ ହେଇଯାଏ। ଗଛରେ ପାଣି ଦେବାକୁ ମୋତେ ବହୁତ ଭଲ ଲାଗେ। ଆଉ ଗଛରେ ପାଣି ପଡ଼ିଲେ ଗଛ ଗୁଡ଼ିକ ଫ୍ରେଶ୍ ଦେଖାଯାଏ ଆଉ ପତ୍ର ଗୁଡ଼ିକ ପୁଣି ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଡ଼ କନିଆରୀ ଫୁଲ ଗଛ। ଏଇଟା ଆମର ଏବେ ରିସେଣ୍ଟଲି ଲାଗିଛି, 2-3 ମନ୍ଥ ହେବ। ଆଉ ଏଇଟା ଆମ ଗ୍ୟାରେଜ ଉପରକୁ ଆମେ ଦେବୁ, ଲଟା ଟାଇପ୍ର ମାଡ଼ିଗଲେ ଯେତେବେଳେ ଫୁଲ ଫୁଟିବ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇଟା ହେଉଛି ଆମର ଧଳା ମନ୍ଦାର ଗଛ। ତା ପାଖକୁ ଅଛି ପିଙ୍କ କଲର୍ର ମନ୍ଦାର ଗଛ। ଦେଖନ୍ତୁ କେତେ କଢ଼ ହେଇଛି ଆଉ ଫୁଟି ପରେ ସକାଳେ ପୁରା ବହୁତ ସୁନ୍ଦର ଲାଗିବ ଗଛରେ। ଆହୁରି ତା କଡ଼େ କଡ଼େ ବହୁତ ହିଁ ମନ୍ଦାର ଗଛ ଲାଗିଛି। ଆଉ ଏଇଟା ଆମ ବାଡ଼ିରେ ହେଇଛି କଦଳୀ ଗଛ। ଦୁଇଟା କଦଳୀ କାନ୍ଦି ହେଇଛି, ସେଠି ଗୋଟେ ହେଇଛି, ଆଉ ଗୋଟେ ଏପଟରେ ବି ଗୋଟେ କଦଳୀ କାନ୍ଦି ହେଇଛି। ମୋତେ ବାଡ଼ିରେ ଗଛ ଲଗାଇବାକୁ ବହୁତ ହି ଭଲ ଲାଗେ। ଆଜିକାଲି ଗଛ ଲଗାଇବା ବହୁତ ହି ଜରୁରୀ। ଗଛ ଥିଲେ ପରିବେଶ ଭଲ ରହେ ଆଉ ଘର ଚାରିପାଖ ସବୁଜ ସୁନ୍ଦର ଦେଖାଯାଏ। ସନ୍ଧ୍ୟା ସମୟରେ ବାରିରେ ଟିକେ ସମୟ କାଟିଲେ ମନକୁ ଟିକେ ଶାନ୍ତି ମିଳେ ଆଉ ଦିନ ସାରା ଥକାନି ବି ଚାଲିଯାଏ। ଘରକୁ ଆସି ଦେଖିଲି ତ ଡାଇନିଂ ଟେବୁଲଟା ଅସନା ହେଇକି ପଡ଼ିଛି। ଆଉ ପିଲାମାନେ ଘରେ ରହିଲେ ଟେବୁଲଟାକୁ ସଫା କରିବା ଟିକେ କଷ୍ଟକର। ସେଥିପାଇଁ ଡାଇନିଂ ଟେବୁଲଟାକୁ ଭଲସେ ସଫା କରି ସବୁ ଜିନିଷ ତା ତା ଠିକ୍ ଜାଗାରେ ରଖିଦେଲି। ତାପରେ ଭଲ ଭାବରେ ଝଡ଼ାଝଡ଼ି କରି ପୋଛାପୋଛି ଟିକେ କରିଦେଲି। ସଫା ଟେବୁଲ ଦେଖିଲେ ଘରଟା ମଧ୍ୟ ସୁନ୍ଦର ଦେଖାଯାଏ। ଝିଅ ମୋର ପିଜା ଫିଙ୍ଗର୍ସ ଖାଇବ ବୋଲି ବହୁତ ଜିଦି କରୁଥିଲା। ସେଥିପାଇଁ ମୁଁ ଡାଇନିଂ ଟେବୁଲଟାକୁ ପୋଛି ପାଛି ଦେଇକି ଆସି ତା ପାଇଁ ଏଠି ଓଭେନରେ ବସେଇଦେଲି ପିଜା ଫିଙ୍ଗର୍ସ। ଆଉ ସେ ମାନେ ବସେଇଲା ବେଳେ ସିଏ ଆସି ହଜାର ଥର ଖାଲି ଦେଖିକି ଯାଉଛି, ମାମା ସଇଲା, ମାମା ସଇଲା, କେମିତି ସେ ଖାଇବ। ସେଠୁ ଜମା ବି ଛାଡ଼ିକି ଯାଉନଥିଲା। ମୁଁ ତାକୁ ବହୁତ ପାଟି କଲି, ସେଥିପାଇଁ ସେ ଛାଡ଼ିକି ଏକାଥରେ ପଳେଇଲା। ମୁଁ କହିଲି, ହେଇସାରିଲା ପରେ ତୋତେ ଡାକିବି, ତୁ ଆସି ଖାଇବୁ। ଆକ୍ଚୁଆଲି ତା ବାପା ଆଜି ମାର୍କେଟ ଯାଇଥିଲେ ଆଉ ଆସିଲା ବେଳେ ଏଇଟା ପିଜା ଫିଙ୍ଗର୍ସର ଗୋଟେ ପ୍ୟାକେଟଟା ନେଇ ଆସିଥିଲା ଆଉ ସେ ତାକୁ ଦେଖିଦେଇଥିଲା। ତା ମନ ଲାଗିଛି ସେ କେମିତି ଖାଇବ। ଆଉ ଓଭେନରେ ମାତ୍ର 2 ମିନିଟ୍ ମୁଁ ଟାଇମ୍ ସେଟ୍ କରିଦେଇଥିଲି ଆଉ 2 ମିନିଟ୍ ଭିତରେ ହିଁ ପୁରା ହେଇଯାଇଛି। ଆଉ ଯେଉଁମାନଙ୍କର ଓଭେନ୍ ନଥିବ, ସେମାନେ ଡାଇରେକ୍ଟ ଗରମ ତେଲରେ ଆକୁ ଛାଣି ପାରିବେ। ପିଲାମାନେ ତାଙ୍କ ମନପସନ୍ଦର ଖାଇବା ଖାଇଲେ ବହୁତ ହି ଖୁସି ହେଇଯାଆନ୍ତି। ଆଜି ମୁଁ ବହୁତ ବିଜି ଥିଲି, କାରଣ ମୋତେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଥିଲା। ସେଥିପାଇଁ ଆମେ ଟିକେ ସପିଂ କରିବା ପାଇଁ ମାର୍କେଟ ଯିବୁ। ସେଥିପାଇଁ ମୁଁ ଟିକେ ତରତର ହେଉଥିଲି, କେମିତି କାମଟା ଶୀଘ୍ର ସାରି ଦେଇକି ମୁଁ ଯିବି। ଝିଅକୁ ଖାଇବା ଦେଇ ଦେଇକି ମୁଁ ଗଲି ରେଡ଼ି ହେବା ପାଇଁ। ସତ କହିବାକୁ ଗଲେ ସପିଂ କରିବାକୁ ମୋତେ ବହୁତ ଭଲ ଲାଗେ ଆଉ ନୂଆ ଶାଢ଼ୀ, ଡ୍ରେସ୍ ଦେଖିଲେ ମନ ପୁରା ଖୁସି ହେଇଯାଏ। ଦିନରେ ଯେହେତୁ ବହୁତ ଜୋରସେ ଖରା ଆଉ ଗରମ ହେଉଛି, ସେଥିପାଇଁ ଦିନରେ ଆମକୁ ଯାଇକି ସପିଂ କରିବା ପାଇଁ ଇଚ୍ଛା ହେଲାନି। ଏବେ ଇଭିନିଂ ଟାଇମ୍ରେ ଟିକେ ଥଣ୍ଡା ଲାଗିବ ଆଉ ମାର୍କେଟ ବି ବହୁତ ଭିଡ଼ ହୋଇଥିବ, କାହିଁକିନା ଲୋକମାନେ ବି କେହି ଦିନରେ ଆଉ ମାର୍କେଟ ଯାଉନାହାନ୍ତି। ଯାହାର ଯାହା ବି ଆଣିବାର କଥା ଅଛି, ସବୁ ଇଭିନିଂ ଟାଇମ୍ରେ ଯାଇକି ହିଁ ଆଣୁଛନ୍ତି। ଏବେ ଯେତେ ଜୋରସେ ଗରମ ହେଉଛି, ମୁହଁରେ କିଛି ଲଗେଇବା ପାଇଁ ହିଁ ଇଚ୍ଛା ହେଉନି। ବାସ୍ ଖାଲି ଟିକେ ସନସ୍କ୍ରିନ୍ ଲଗେଇଦେଲି। ଆଉ ଏଇଟା ହେଲା ଗୁଡ଼୍ ଭାଇବ୍ସର ଲିପ୍ ବାମ୍ଟା। ଆକୁ ମୁଁ ଡେଲି ବେସିସ୍ରେ ୟୁଜ୍ କରେ। ଏମିତି ନର୍ମାଲି ଭିଡ଼ିଓ ଫିଡ଼ିଓ ବନେଇବାର ଥିଲେ ତାକୁ ୟୁଜ୍ କରିଦିଏ। ଆଉ ଏଇଟା ରେଡ଼୍ ରେଡ଼୍ ବି ଦେଖାଯାଏ ଆଉ ବହୁତ ଭଲ ଲିପ୍ ବାମ୍ଟା। ମୁଁ ନର୍ମାଲି ଏବେ ଏଇଟାକୁ ହିଁ 2-3 ମନ୍ଥ ହେବ ୟୁଜ୍ କରୁଛି। ମୋ ହଜବେଣ୍ଡଙ୍କର ମୋର ଆମେ ଦୁଇ ଜଣ ମାର୍କେଟ ଏବେ ପଳେଇ ଆସିଲୁ। ଆଉ ରାତିରେ ବହୁତ ହି ଭିଡ଼ ଥିଲା ମାର୍କେଟ, ଯେହେତୁ ଏବେ ସମର୍ ସିଜନ୍ ଚାଲିଛି। ଫାଷ୍ଟ ଆମେ ଆମ ପୁଅ ପାଇଁ ଗୋଟେ ଜୋତା କିଣିକି ନେଲୁ, ସେ ଡେଲି ୟୁଜ୍ କରିବ ବୋଲି। ତାପରେ ଆମେ ଶାଢ଼ୀ ଦୋକାନ ପଳେଇ ଆସିଲୁ। ଆଉ ସେଠି ଏତେ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ ସବୁ ଥିଲା, ମୁଁ କନଫ୍ୟୁଜ୍ ହେଇଗଲି ଯେ ମୁଁ କେଉଁ ଶାଢ଼ୀଟା ନେବି। ତାପରେ ହଜବେଣ୍ଡ ତାଙ୍କର ପର୍ସନାଲ୍ କିଛି ସପିଂ କରିଥିଲେ। ତା ସପିଂ କରିସାରି ଆମେ ପୁଣି ଘରକୁ ରିଟର୍ଣ୍ଣ କରି ପଳେଇ ଆସିଲୁ। ଆଉ ମୁଁ ଯେତେବେଳେ ମୋ ପୁଅକୁ ତା ଚପଲ ଦେଲି, ସେ ପୁରା ଦେଖିକି ବହୁତ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଗୋଡ଼ରେ ପିନ୍ଧି ପକାଇଲା। ହେଲେ ସେ ଚପଲଟା ବହୁତ ହି ଛୋଟ ହେଉଥିଲା ଆଉ ସେ ପିନ୍ଧିକିନା ପୁରା ବୁଲିଲା ଘର ସାରା। ଯେତେ ମାଗି ମାଗି ଚପଲ, ଜମା ବି ଦେଲାନି। ମୁଁ ଜବରଦସ୍ତ ତା ପାଖରୁ ଚପଲଟା ନେଇ ଆସିଲି ଆଉ ତାର ମନଟା ବହୁତ ଦୁଃଖ ହେଲା। ତା ମନ ଦୁଃଖ ହେବାର ଦେଖି ତା ବାପା ସାଙ୍ଗେ ସାଙ୍ଗେ ସେ ଚପଲକୁ ନେଇକି ପୁଣି ଥରେ ମାର୍କେଟ ଗଲେ ଆଉ ସେ ଦୋକାନରୁ ଚେଞ୍ଜ କରିକି ତା ପାଇଁ ଆଉ ଗୋଟେ ନୂଆ ଚପଲ ଆଣିଲେ। ସତରେ ପିଲାମାନେ ଏଇ ଛୋଟ ଛୋଟ ଜିନିଷରେ କେତେ ବା ଖୁସି ହୁଅନ୍ତି। ଆଉ ଏବେ ମୁଁ ଦେଖାଉଛି ମୁଁ କ'ଣ ଶାଢ଼ୀ ଆଣିଲି ଆଉ କ'ଣ ଆଣିଲି। ସେଇଟା ଥିଲା ହଜବେଣ୍ଡଙ୍କର ପର୍ସନାଲ୍ ଜିନିଷ ଆଉ ଏଇ କଟନ୍ ଶାଢ଼ୀଟା ମୁଁ ଆଣିଲି ତାଙ୍କୁ ଦେବା ପାଇଁ। ଯେହେତୁ ଏବେ ସମର୍ ସିଜନ୍ ଚାଲିଛି, ଭାବିଲି କି କଟନ୍ ଶାଢ଼ୀ ନେଲେ ସେ ଡେଲି ୟୁଜ୍ କରିପାରିବେ। ଆଉ ଏଇଟା ତାଙ୍କ ସାଙ୍ଗ ପାଇଁ ଥିଲା ସାର୍ଟ, ହ୍ୱାଇଟ୍ କଲର୍ର ସାର୍ଟ। ଶାଢ଼ୀ ଆଉ ଡ୍ରେସ୍କୁ ମୁଁ ପୁଣି ସବୁ ଜରିରେ ରଖିଦେଲି ଆଉ ଏବେ ମୁଁ ରେଡ଼ି ହେବି, ହଜବେଣ୍ଡ ବି ରେଡ଼ି ହେଉଛନ୍ତି, ଆମେ ତାଙ୍କ ଘରକୁ ଯିବୁ ବୋଲି। ଆଉ ସେଠି ଯାଇକି ଆମେ ସବୁ କ'ଣ କ'ଣ କରିବୁ, ସେଇଟା ମୁଁ ନିଶ୍ଚିନ୍ତ ଭାବରେ ଟିକେ ଟିକେ କ୍ଲିପ୍ ଦେଖେଇବି। ଆୟାନ ସେଠି ବହୁତ ହି ଦୁଷ୍ଟ ହେଉଛି, କିଛି କାମ ଠିକ୍ସେ କରେଇ ଦେଉନି। ଆଡ଼େ ଲାଗ, ସାଡ଼େ ଲାଗ, ସବୁଆଡ଼େ ସେ ଲାଗୁଛି।
ଫାଇନାଲି ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ ଆଉ ତାଙ୍କ ପାଇଁ ଆଣିଥିବା ଗିଫ୍ଟଟା ମୁଁ ତାଙ୍କୁ ଦେଇଦେଲି। ଆଉ ତାଙ୍କ ଘରେ ଥିଲା ଦୁଇଟା ଶୁଆ। ଆୟାଂଶ ତାର ସେ ଶୁଆ ପଛରେ ଲାଗିଛି, ତାଙ୍କୁ କେମିତି ଧରିବ ହାତ ପୂରେଇକି। ସେ ତାର ଯେଉଁଠିକି ଯିବ, ତାର ଦୁଷ୍ଟାମି ହେବାଟା ଆରମ୍ଭ ହେଇଯିବ, ତାକୁ ତ ମୁଁ କଣ୍ଟ୍ରୋଲ କରିପାରିବିନି। ତ ଏଇଠି ଆମର କେକ୍ କଟିଂ ହେବ। ଯେହେତୁ ଘର ଭିତରେ ଜାଗା ହେଲାନି, ସେଥିପାଇଁ ବାହାରେ ଆମେ ଭାବିଲୁ କି ସେଲିବ୍ରେଟ୍ କରିଦେବା, ଗରମ ବି ହେଉଛି। ତ happy anniversary to both of you. ଆଜିର ଦିନଟି ସତରେ ହିଁ ବହୁତ ସୁନ୍ଦର ଥିଲା। ଫ୍ୟାମିଲି, ଫ୍ରେଣ୍ଡସ୍, ମଜା ମସ୍ତି ସବୁକିଛି ଗୋଟେ ଦିନରେ ହିଁ ଥିଲା। ଆଶା କରୁଛି ଆପଣଙ୍କୁ ଆଜିର ଦିନଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ।